କଲା, ସଂସ୍କୃତି, ଐତିହ୍ୟ ପରମ୍ପରା ଆର୍ ଆଦିବାସୀ ଜନଜାତିମାନଙ୍କର ଜୀବନଯାପନ ଶୈଳୀ ହଉଛେ ଆମର୍ ସୁନ୍ଦରଗଡ଼ ସହର। ଆର୍ ଇ ସୁନ୍ଦରଗଡ଼େ ଆଏଜ୍ ଯେନ୍ ଖୁସିର ପରବ ଆଇଛେ, ସେଟା ଦେଖବାର୍ ଲାଗି ବହୁତ ଲୋକର ମନେ ବହୁତ ବରଷ ଆର୍ ବହୁତ ଗୁଟେ ବରଷର ବାଦ ହିଁ ତାଙ୍କର ମନେ ଗୋଟେ ସୁନ୍ଦର ଆଶା ନେଇକରି ଆସିଛେ ଆମର୍ ସୁନ୍ଦର ସୁନ୍ଦରଗଡ଼ର ଯତରା 2025 ସୁନ୍ଦରଗଡ଼ ଜିଲ୍ଲା ମହୋତ୍ସବ। ଆର୍ ଇନେ ଆପଣ ଦେଖବାର୍ ଲାଗି ପାଇବେ ଭିନ୍ନ ଭିନ୍ନ ଜିଲ୍ଲାନୁ ଆସିଥିବାର ସେଇ କଳାକାରମାନଙ୍କର ନାଚ ଆର୍ ଗାନା। ତାର୍ ସାଙ୍ଗେ ସାଙ୍ଗେ ରାଜ୍ୟର ବିଭିନ୍ନ ଅଞ୍ଚଳର କଲା ସଂସ୍କୃତିକେ ଆମେ ଦେଖବାର୍ ଲାଗି ପାଇମା ଆମର୍ ସୁନ୍ଦର ସୁନ୍ଦରଗଡ଼ର ସେଇ ମଚାନ ଉପରେ। ଆସୁନ୍ ତାହେଲେ ପଚାରି ଦେଖମା ଆର୍ ବୁଝି ଦେଖମା ଆମର୍ ଜନତାମାନଙ୍କରନୁ କେନ୍ତା କାଣା ତାଙ୍କର ଲାଗି ଆଜ୍ ଯତରା ଏତେ ମହତ୍ୱପୂର୍ଣ୍ଣ ହେଇପାରିଛେ। ଆସୁନ୍ ଦେଖମା। ଜୁହାର, ମୁଇଁ ପ୍ରତ୍ୟୁଷକାନ୍ତ ପ୍ରଧାନ, ଆପଣମାନେ ଦେଖୁଛନ୍ ପାହାନ୍ତି ସତ୍ ସାଙ୍ଗେ ସବୁବେଲେ।
ବୋଲା ରେ ୟହ ବେଲା ରେ ଦଲା ରେ ସାମଣ ସମୟ ସେନୁ ତାଲ ରେ।
ଶିବା ଉର୍ମା ସାର୍। ବହୁତ ଏକ୍ସାଇଟମେଣ୍ଟ ସାର୍, ସବୁଆଡ଼େ ପୁରା ଜନଗହଳି, ବହୁତ ଭିଡ଼, ବହୁତ ବହୁତ ମଜା ଭଲ ଲାଗୁଛି। ସବୁ ପ୍ରକାର ସଂସ୍କୃତିର ମିଲନ ସ୍ଥଳ ଏଇଟା। ସବୁ ପ୍ରକାର ଆମର୍ କଳା ସଂସ୍କୃତି ପରମ୍ପରାର ଗୋଟେ ଐତିହ୍ୟ, ଗୋଟେ ନୂତନ ପରିଚୟ ସୃଷ୍ଟି କରୁଛେ ସୁନ୍ଦରଗଡ଼ବାସୀ ପାଇଁ। ଗର୍ବ ଏବଂ ଗୌରବର ବିଷୟ ଏହା।
ଜୁହାର, ମୋର୍ ନାଁ ଅନିତା ଶର୍ମା। ଆମେ ଏଇ ସୁନ୍ଦରଗଡ଼ର। ଆମକେ ତ ଏଇଟା ସବୁନୁ ବହୁତ ଭଲ୍ ଜିନିଷଟା ଆମର୍ ସୁନ୍ଦରଗଡ଼ ଲାଗି ହେଇଛେ, ଯେନ୍ଟାକି ଆମେ ପ୍ରତି ବର୍ଷ ଦେଖ୍ବାର୍ ଲାଗି ପାଉଛୁଁ। ଯେନ୍ଟାକି ହେଲା ଆମର୍ ହୋଲି, ଦିୱାଲି, ଯେନ୍ତା ଆମର୍ ବର୍ଷକ ଥରେ ମହୋତ୍ସବ ମାନେ ପାଳନ କରୁଛୁଁ, ସେଇ ଟାଇପ୍ର ଆମର୍ ସୁନ୍ଦରଗଡ଼ବାସୀ ଲାଗି ଆଜି ଇ ଯେନ୍ ପ୍ରଦର୍ଶନୀଟା ଆଜି ଏତେ ବଡ଼ ମହୋତ୍ସବଟେ ହେଇଛେ, ଆମେ ବହୁତ ଆନନ୍ଦିତ ଅଛୁଁ। ଆଉ ବହୁତ ବଢ଼ିଆ ଆକାରରେ ଯେ ମାନେ ଇନର୍ ଆମ ପ୍ରଶାସନକେ ବହୁତ ବହୁତ ଧନ୍ୟବାଦ ଦେବି। ଆମର୍ କଲେକ୍ଟର ସାର୍ନୁ ନେଇକିରି, ଆମର୍ ମ୍ୟୁନିସିପାଲିଟିରୁ ନେଇକିରି, ଆମର୍ ଯେତ୍କି ଆମର୍ ସୁନ୍ଦରଗଡ଼ରେ ଅଛନ୍ ସମସ୍ତ କର୍ମୀମାନକେ ବହୁତ ବହୁତ ଧନ୍ୟବାଦ ଦେବି। ସେମାନେ ଏତେ ବଢ଼ିଆ ମାନେ ଏତେ ସୁନ୍ଦର କରିକିରି ଆୟୋଜନ କରିଛନ୍, ଯେନ୍ଥିରେ କି ଆମେ ଦେଖିକିରି ବହୁତ ଖୁସି ଅଛୁଁ। ଏବଂ ଆପଣ ଦେଖୁଛନ୍, ଲୋକ ଆସୁଛନ୍, ଆମର୍ ପ୍ରଦର୍ଶନୀ ଏବଂ ମହୋତ୍ସବର ମସ୍ତ ପୁରା ମଜା ନେଇକି ଯାଉଛନ୍। ଆଉ ସବୁ ଜିନିଷ ବହୁତ ବଢ଼ିଆ ହେଇଛେ।
ଚମ୍ପକ ସାହୁ, ମୁଇଁ ବିରତୁଲା VSSରୁ ଆସିଛେଁ, ମା ସନ୍ତୋଷିନୀ SHG group. ହେଲେ ଆମେ ମହୁଲ ଗୁଣ୍ଡ, ମହୁଲ ଲଡ଼ୁ ଥିର୍ କେକ୍ ବନେଇଛୁଁ, ବିସ୍କୁଟ୍ ବନେଇଛୁଁ, ଆଉ ବି କ୍ୱାଲିଟିର ଅଛି, କିନ୍ତୁ ଏତ୍କି ବନେଇଛୁଁ। ହେଲେ ଲଡ଼ୁ, ବିସ୍କୁଟ୍, କେକ୍, ଏ ମୁନଗା ଗୁଣ୍ଡର ଥିର୍ ଚା ବିକ୍ରି ହଉଛେ, ମୁନଗା ଗୁଣ୍ଡର ଚାପତି ବନେଇଛୁଁ, ହେଲେ ସେଟା ବିକବାର୍କେ ଆସିଛୁଁ। ଆଉ ଲୋକରାକେ ଆମେ ବୁଝେଇକରି କହୁଛୁଁ ଯେ ତାଙ୍କର୍ ସୁଗର, BP, calcium, iron, ସେଥିଲାଗି ଆମେ ଏଇଟା ଆମର୍ କ୍ୱାଲିଟି ଆମେ ବିକି କରି ବି ନଉ, ତାରୁ ଟେଷ୍ଟ କରୁନ୍, ତାର୍ପରେ ଆପଣମାନେ ନିଜେ ବି କରୁନ୍ ଘରେ, ଆଉ ସେଟା ନିଜ ସ୍ୱାସ୍ଥ୍ୟ ଲାଗି କରୁନ୍ ବୋଲିକିରି ଆମେ ସେଟା ବିକ୍ରି କରୁଛୁଁ।
କୁମାର ସାହୁ, ମୁଁ ଜିଲ୍ଲା ମତ୍ସ୍ୟ ଅଧିକାରୀ ସୁନ୍ଦରଗଡ଼। ଆମର ଏଠି ମତ୍ସ୍ୟ ବିଭାଗ ତରଫରୁ ବହୁତ ଗୁଡ଼ିଏ କାର୍ଯ୍ୟକ୍ରମ ଚାଲୁଛି, ଯେଉଁଥିରେ କି ମୁଖ୍ୟମନ୍ତ୍ରୀ ମତ୍ସ୍ୟଜୀବୀ କଲ୍ୟାଣ ଯୋଜନା ଅନୁସାରେ ଯେଉଁମାନେ ଜିପି ଟ୍ୟାଙ୍କକୁ ମହିଳା ମତ୍ସ୍ୟ ସ୍ୱୟଂ ସହାୟକ ଗୋଷ୍ଠୀମାନେ ଯାଉଛନ୍ତି ମାଛ ଚାଷ ପାଇଁ, 3 ବର୍ଷ ନିଲାମ ନେଉଛନ୍ତି ଜିପି ଟ୍ୟାଙ୍କ, ସେମାନଙ୍କର ମାଛ ପୋଖରୀ ନେଇକି ମଧ୍ୟ ମାଛ ଚାଷ କରୁଛନ୍ତି। ବାୟୋଫ୍ଲକ୍ରେ ମଧ୍ୟ ମାଛ ଚାଷ କରିକି ଏଠି ଲୋକମାନେ ଉପକୃତ ହେଉଛନ୍ତି। ତା ସହିତ ମଧ୍ୟ ଯେଉଁଟା ଅଛି MPI ଅଛି, ମତ୍ସ୍ୟ ପୋଖରୀ ଯୋଜନା ଅଛି, ସେଥିରେ ମଧ୍ୟ ଲୋକମାନେ ମାଛ ପୋଖରୀରେ ପୋଖରୀ ଖୋଳିକି ମାଛ ଚାଷ କରୁଛନ୍ତି। ଏହାଦ୍ୱାରା ବହୁତ ଜଣ ଚାଷୀମାନେ ଉପକୃତ ହେଉଛନ୍ତି। ଆଗାମୀ ଦିନରେ ଆମେ ଅପେକ୍ଷା କରୁଛୁ ଆହୁରି ବହୁତ ଚାଷୀ ଏଥିରେ ଆଦୃତ ହେଇକି ଏଇ ଆମର ମତ୍ସ୍ୟ ଚାଷକୁ ଆପଣେଇବେ। ଧନ୍ୟବାଦ।
ଆପଣମାନେ ଏତେବେଳେ ତକ୍ ଦେଖୁଥିଲେ ସେଇ ସୁନ୍ଦର ସୁନ୍ଦରଗଡ଼ର ସେଇ ସଂସ୍କୃତି ଆର୍ ପରମ୍ପରାର ମହାମିଲନ, ସେଇ ଯତରା 2025, ଯେନ୍ଟାକି ଆମର ସୁନ୍ଦରଗଡ଼ର ଜିଲ୍ଲା ପ୍ରଶାସନର ଗୋଟେ ପ୍ରଚେଷ୍ଟା ହେ, ଗୋଟେ ଇ ମହାନ ସଂସ୍କୃତି ଆର୍ ପରମ୍ପରାର ମହାମିଲନ ସେଇ ଯତରା 2025 ଜିଲ୍ଲା ମହୋତ୍ସବ ସୁନ୍ଦରଗଡ଼। ସେଇ କଳାକାରମାନଙ୍କର ସେଇ ଭିନ୍ନ ଭିନ୍ନ ନାଚ ଆର୍ ଗାନା, ତାର ସାଙ୍ଗେ ସାଙ୍ଗେ ବିଭିନ୍ନ ପଲ୍ଲୀଶ୍ରୀ ମେଳା, ତାର ସାଙ୍ଗେ ସାଙ୍ଗେ ବୁକ୍ ଫେୟାର ଆର୍ ବହୁତ କିଛି ମତ୍ସ୍ୟ ଚାଷ ଆର୍ ଭିନ୍ନ ଭିନ୍ନ ସମ୍ପଦ ବାବଦେ। ତେବେ ଫେର୍ ଗାଏ ଭେଟ ହେମା ଗୋଟେ ନୂଆ ଭିଡ଼ିଓ ଥିକା। ଜୁହାର, ରହିଲି, ଜୟ ମା ସମଲେଇ।